ଚମ୍ପୁଆ ଉପଖଣ୍ଡ ବଲାଣିଠାରେ ଆଜି ସକାଳୁ ସକାଳୁ ଚକ୍ରଧରପୁର ଡିଭିଜନର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଥିବା ବଲାଣି ରେଳ ସାଇଡିଂକୁ ସାଉଥ୍ ଇଷ୍ଟର୍ଣ୍ଣର ଜେନେରାଲ ମ୍ୟାନେଜର ଶ୍ରୀ ଅନିଲ କୁମାର ମିଶ୍ର ପରିଦର୍ଶନ କରିବାକୁ ଆସିଥିଲେ। ବଲାଣି ସାଇଡିଂ ଦୀର୍ଘଦିନ ହେବ ଚାଲି ଆସୁଥିବା ବେଳେ ଏଠାରେ ବିଭିନ୍ନ କମ୍ପାନୀମାନ ନିଜ ମାଇନିଂସକୁ କଞ୍ଚାମାଲ ଆଣି ବିଭିନ୍ନ କମ୍ପାନୀମାନଙ୍କୁ ରେଳ ପଥର ଯୋଗେ ବିକ୍ରି କରି ଚାଲିଛନ୍ତି, କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କୁ କାମ ଧନ୍ଦା ନ ଦେଇ ଅଣଦେଖା କରି ଆସୁଛନ୍ତି। ଯାହାକୁ ନେଇ କିଛିଦିନ ପୂର୍ବରୁ ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ବଲାଣି ରେଳ ସାଇଡିଂରେ ଶ୍ରମିକମାନେ ଧାରଣା ଦେଇ ବସିଥିଲେ। ହେଲେ ଏଯାଏଁ ଶ୍ରମିକମାନଙ୍କ ଦାବି ପୂରଣ ହୋଇପାରିଲା ନାହିଁ। ଏଣୁ ଶ୍ରମିକ ଶ୍ରୀ ମିଶ୍ରଙ୍କୁ ଠିକା ମଜଦୁର ସଂଘର ସଭାପତି କମଳାପତି ଯାଦବ ଏକ ଲିଖିତ ଆକାରରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଏବଂ ବଡ଼ବିଲରୁ ଟାଟା ଯାଉଥିବା ଜନଶତାବ୍ଦୀ ଯାତ୍ରୀବାହୀ ଟ୍ରେନକୁ ବଲାଣିଠାରୁ ଚଳାଚଳ କରିବାକୁ ଶ୍ରମିକମାନଙ୍କୁ ଅନ୍ୟ ଏକ ଲିଖିତ ଦାବିପତ୍ର ଶ୍ରୀ ମିଶ୍ରଙ୍କୁ ଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।